4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥଙ୍କ କାହାଣୀ। ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶାଳ ମନ୍ଦିର ନିର୍ମାଣ କରି ଚତୁର୍ଦିଗକୁ ଦିଅଁ ସନ୍ଧାନ କରିବା ନିମନ୍ତେ ଚାରିଜଣ ସନ୍ଧାନୀ ଯୁବକଙ୍କୁ ପ୍ରେରଣା କଲେ। ବିଦ୍ୟାପତି ଯାଇ ବଣମୂଲକରେ ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ଭେଟିଲେ ଓ ତାଙ୍କୁ ସେ ବିବାହ କଲେ। ପ୍ରତିଦିନ ପ୍ରତ୍ୟୁଷରେ ବିଶ୍ୱାବସୁ କୌଣସି ରହସ୍ୟମୟ ଦିଅଁଙ୍କୁ ପୂଜା କରିବାକୁ ଯାଉଥିବାର ଜାଣି ବିଦ୍ୟାପତି ମଧ୍ୟ ସେ ଦିଅଁ ଦର୍ଶନ କରିବାକୁ ଜିଗର କଲେ। ରାତିରେ ଲଳିତା ତାଙ୍କ ପିତାଙ୍କୁ ବିଦ୍ୟାପତିଙ୍କ ଆଗ୍ରହ ବିଷୟରେ ଜଣାଇଲେ। ସବୁ କଥା ଶୁଣି ବିଶ୍ୱାବସୁ ତାଙ୍କ କନ୍ୟା ଆଡ଼େ ତୀବ୍ର ଦୃଷ୍ଟିପାତ କରି ଶେଷରେ ସେ ନୀରବ ରହିଲେ। କିନ୍ତୁ ସେ ଲଳିତା ତ ଆଉ ଏତେ ସହଜରେ ଛାଡ଼ିବା ଝିଅ ନୁହନ୍ତି। ଲଳିତା ପ୍ରଶ୍ନ କଲେ, ବାପା, ମୁଁ ତ ତୁମର ଏକମାତ୍ର ସନ୍ତାନ। ତୁମେ ଯେବେ ଅଥର୍ବ ବା ଅସୁସ୍ଥ ହେବ, ସେତେବେଳକୁ ପୁଣି କିଏ ଦିଅଁ ପୂଜା କରିବେ? ବିଦ୍ୟାପତି ତ ତେବେ ଆଜିଠାରୁ ତାଙ୍କୁ ସବୁ ଦେଖାଇଲେ କ'ଣ ବା କ୍ଷତି? ବିଶ୍ୱାବସୁ ପ୍ରଶ୍ନ କଲେ, ଝିଅ, ତୁ ଭାବୁଛୁ ତୋ ସ୍ୱାମୀ କ'ଣ ସବୁଦିନ ଆମ ପାଖରେ ଏହି ବଣରେ ରହିବେ? ତାପରେ ଲଳିତା ଉତ୍ତର ଦେଲେ, ବାପା, ତୁମଠୁ ସେ ପିତାର ସ୍ନେହ ପାଇଲେ ଓ ତୁମେ ବି ତାଙ୍କୁ ପୁରା ବିଶ୍ୱାସ କରୁଛ ବୋଲି ଜାଣିଲେ ସେ ଏଠି ନ ରହିବେ କିଆଁ? ବିଶ୍ୱାବସୁ ଟିକିଏ ଚିନ୍ତା କରି କହିଲେ, ତୁ ଯାହା କହନା କାହିଁକି, ସେ ଭିନ୍ନ ସଂସ୍କୃତି ଓ ବାତାବରଣର ଲୋକ। ସେ ଯାହା ହେଉ ପଛକେ ତୋ ମୁହଁକୁ ଚାହିଁ ମୁଁ କିନ୍ତୁ ତାଙ୍କ ଇଚ୍ଛା ଅବଶ୍ୟ ପୂରଣ କରିବି। କିନ୍ତୁ ଯେ ପର୍ଯ୍ୟନ୍ତ ଜଣେ ଆନୁଷ୍ଠାନିକ ଭାବରେ ପୂଜାର ଦାୟିତ୍ୱ ନ ନେଇଛି, ସେ ଗୋପନ ଗୁମ୍ଫାର ସନ୍ଧାନ ସେ ଜାଣିବା କଥା ନୁହେଁ। ବିଶ୍ୱାବସୁ ଏ ନିୟମ ଭଙ୍ଗ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ବିଦ୍ୟାପତିଙ୍କ ଆଖିରେ କଳା କନା ବାନ୍ଧି ତାଙ୍କୁ ସେଠାକୁ ନେବାର ପ୍ରସ୍ତାବ ହେଲା। ବିଦ୍ୟାପତି ସେଥିରେ ସମ୍ମତ ହେଲେ। ତା ପରଦିନ ପ୍ରତ୍ୟୁଷରେ ବିଦ୍ୟାପତି ସେହି ରହସ୍ୟମୟ ଦିଅଁଙ୍କ ସନ୍ଧାନରେ ଯିବା ନିମନ୍ତେ ପ୍ରସ୍ତୁତ ହେଲେ। ତାଙ୍କ ଆଖିରେ ପଟି ବନ୍ଧି ଦିଆଗଲା। ବିଶ୍ୱାବସୁ ତାଙ୍କ ହାତ ଧରି ବାଟ କଢ଼ାଇ ନେଇଗଲେ। ବିଶ୍ୱାବସୁ କଥା ଲଳିତାଙ୍କ ଅଜ୍ଞାତ ସାଗରରେ ବିଦ୍ୟାପତି ମୁଠିଏ ସୋରିଷ ଧରି ଯାଇଥାନ୍ତି। ବାଟ ଚାଲିଲା ବେଳେ ସେ ସେଥିରୁ ଅଳ୍ପ ଅଳ୍ପ ବୁଣି ଚାଲିଥାନ୍ତି। ବାପା, ଏଥର ମୁଣ୍ଡ ଅବନତ କର, ଆମେ ଗୁମ୍ଫାରେ ପ୍ରବେଶ କରୁଛୁ। ଏହା କହି ବିଦ୍ୟାପତିଙ୍କ ଭିତରକୁ ନେଇଯାଇ ବିଶ୍ୱାବସୁ ତାଙ୍କ ଆଖିରୁ ପଟି ଖୋଲିଦେଲେ। ଅନ୍ଧକାର ପ୍ରତି ତାଙ୍କ ଆଖି ଅଭ୍ୟସ୍ତ ହୋଇଯିବା ବେଳକୁ ବିଦ୍ୟାପତି ଦେଖିଲେ, ଗୁମ୍ଫାର ଗୋଟିଏ କୋଣରେ ଖଣ୍ଡିତ ବଡ଼ ପଥର ଉପରେ ବିଶ୍ୱାବସୁ ଫୁଲ ଥୋଉଥାନ୍ତି। ହଠାତ୍ ବିଦ୍ୟାପତିଙ୍କ ଆଖି ଝଲସି ଉଠିଲା। ସେ ଦେଖିଲେ ଏକ ନୀଳ ଆଲୋକର ଝଲକ। ତହିଁ ଭିତରେ ଶ୍ରୀକୃଷ୍ଣଙ୍କ ଅବର୍ଣ୍ଣନୀୟ ସୁନ୍ଦର ରୂପ। ବିଦ୍ୟାପତିଙ୍କ କଣ୍ଠରୁ ବିସ୍ମୟ ଓ ଆନନ୍ଦ ସୂଚକ ଏକ ଧ୍ୱନି ନିର୍ଗତ ହେଲା। ବିଶ୍ୱାବସୁ ପ୍ରଶ୍ନ କଲେ, କ'ଣ ହେଲା ବାପା? ବିଦ୍ୟାପତି ଆତ୍ମସମର୍ପଣ କରି କହିଲେ, ନା ପିତା, କିଛି ହୋଇନାହିଁ। ବିଶ୍ୱାବସୁ ତ କମ୍ କଥା କହୁଥାନ୍ତି, ସୁତରାଂ ସେ ଆଉ କିଛି ପଚାରିଲେ ନାହିଁ। ପୁଣି ବିଦ୍ୟାପତିଙ୍କ ଆଖିରେ ପଟି ବନ୍ଧା ହେଲା ଓ ବିଶ୍ୱାବସୁ ତାଙ୍କୁ ଘରକୁ ଫେରାଇ ଆଣି ଆସିଲେ। ଆଣି ଲଳିତାଙ୍କ ଗଭୀର ଆଗ୍ରହରେ ପ୍ରତୀକ୍ଷା କରୁଥିଲେ। ପତିଙ୍କୁ ଦେଖି ସେ ପ୍ରଶ୍ନ କଲେ, କ'ଣ ଦେଖିଲ? ବିଦ୍ୟାପତି କହିଲେ, ଏମିତି କିଛି ନୁହେଁ। ଗୋଟାଏ ସନ୍ତସନ୍ତିଆ ଅନ୍ଧାର ଗୁମ୍ଫା ଭିତରେ କ'ଣ ବା ଅଦ୍ଭୁତ ଚିଜ୍ ଥାଇପାରେ? ତାଙ୍କର ଯେଉଁ ଅପୂର୍ବ ଅନୁଭୂତି ହୋଇଥିଲା, ସେ କଥା ସେ ଲଳିତାଙ୍କଠାରୁ ମଧ୍ୟ ଲୁଚାଇ ରଖିବାକୁ ଚାହୁଁଥିଲେ। ଏହା କମ୍ ଯନ୍ତ୍ରଣାଦାୟକ ନୁହେଁ, କିନ୍ତୁ ଗୋଟାଏ ବିଶେଷ କର୍ତ୍ତବ୍ୟ ଯଥାର୍ଥ ରୂପେ ସାଧନ କରିବାକୁ ହେଲେ ଏଭଳି ଯନ୍ତ୍ରଣା ହୁଏତ ଅନିବାର୍ଯ୍ୟ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଥିଲେ, ତାହା ତୁଲାଇବା ଅବସରରେ ହିଁ ସେ ଲଳିତାଙ୍କୁ ପାଇଥିଲେ। ଲଳିତାଙ୍କୁ ପାଇ ସେ ଦାୟିତ୍ୱ ତ୍ରୁଟି କଲେ ଚଳିବ କି? କିନ୍ତୁ ଲଳିତାଙ୍କଠୁ ତାଙ୍କ ଅଭିଜ୍ଞତା ଗୋପନ ରଖିବାରେ ହିଁ ଯଦି କଥା ଛିଣ୍ଡନ୍ତା, ତାହେଲେ ଚିନ୍ତାର ବିଶେଷ ହେତୁ ନଥିଲା। ଅସଲ କଥା ଆହୁରି ବହୁତ ଗୁରୁତର। ସେ ଗୁମ୍ଫାରେ ଯାହା ଦେଖିଲେ ତାହା ବିଷ୍ଣୁଙ୍କ ବିଭୂତି ବୋଲି ସେ ବୁଝିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନ ସାର୍ଥକ କରିବାକୁ ହେଲେ ଗୁମ୍ଫାର ସେହି ଅଲୌକିକ ଦ୍ରବ୍ୟ ସମ୍ପଦ ଧରି ତାଙ୍କୁ ଚାଲିଯିବାକୁ ହେବ। ତାହା ଏକ ଦିଗରେ ତାଙ୍କ କର୍ତ୍ତବ୍ୟ ନିଷ୍ଠାର ପରିଚୟ ହେବ ଠିକ୍, କିନ୍ତୁ ଅନ୍ୟ ଦିଗରେ ହେବ ବିଶ୍ୱାବସୁ ତଥା ଲଳିତାଙ୍କ ପ୍ରତି ଜଘନ୍ୟ ବିଶ୍ୱାସଘାତକତା।
ସେ ନିଜକୁ ବୁଝାଇଦେଲେ, ବିଶ୍ୱାବସୁ ମୋତେ ବିଶ୍ୱାସ କରୁଥିଲେ କ'ଣ ଆଖିରେ ପଟି ବାନ୍ଧି ଗୁମ୍ଫାକୁ ନେଇପାରିଥାନ୍ତେ? ଯିଏ ବିଶ୍ୱାସ କରେ ନାହିଁ ତାହା ପ୍ରତି ବିଶ୍ୱାସଘାତକତାର ପ୍ରଶ୍ନ ପୁଣି ଉଠୁଛି କିପରି? ଏଠି ଖାଲି କିଏ କାହାକୁ ବୁଦ୍ଧି କୌଶଳରେ ବଳିଯିବ, ସେଇଟା ହିଁ ମୂଳ ପ୍ରଶ୍ନ। ତା ଛଡ଼ା ଭଗବାନଙ୍କର ଯଦି ଇଚ୍ଛା ଥାଏ ମୋ କାର୍ଯ୍ୟ ସଫଳ ହେବାକୁ ହେବ ତ ମୁଁ ଏଥିରେ ନିଶ୍ଚୟ କୃତକାର୍ଯ୍ୟ ହେବି। କିନ୍ତୁ ମୁଁ ତ ଏସବୁ କିଛି ମୋ ସ୍ୱାର୍ଥ ପାଇଁ କରୁନାହିଁ। ହୁଏତ ସମୟ ଆସିଛି ଯେତେବେଳେ କି ଭଗବାନଙ୍କ ନିଜେ ପ୍ରକଟ ହେବାକୁ ଚାହାନ୍ତି, ତାଙ୍କର ଯାହା ଇଚ୍ଛା। କିନ୍ତୁ ଯୁକ୍ତିରେ କ'ଣ ମନୋବୋଧ ହୁଏ? ବିଦ୍ୟାପତି ରାତି ରାତି ଧରି ନିଦରେ ଶୋଇପାରିଲେ ନାହିଁ। ଦିନ ବେଳାରେ ବି ସେ ଅନ୍ୟମନସ୍କ ହୋଇ ରହୁଥାନ୍ତି। ତାଙ୍କର କ'ଣ ହୋଇଛି ଲଳିତା ମଧ୍ୟ ତାହା ଠଉରାଇ ପାରୁନଥାନ୍ତି। ଜଣେ ଶବର କନ୍ୟାଙ୍କ ବିବାହ ହୋଇ ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନା ରାଜାଙ୍କ ଦରବାରରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରୁ ବଞ୍ଚିତ ହୋଇ ସେ କାତର ହେଉଛନ୍ତି? ଅବଶେଷରେ ଦିନେ ବିଦ୍ୟାପତି କହିଲେ, ଏହା ସୁଖ ସ୍ୱାଚ୍ଛନ୍ଦ୍ୟ କଥା ନୁହେଁ ଲଳିତା। ମୋ ପ୍ରିୟ ପରିଜନଙ୍କ ସ୍ମୃତି ଯୋଗୁଁ ମୁଁ ବିମର୍ଷ ବୋଧ କରୁଛି। କେତେ ଦିନ ହେଲା ଘର ଛାଡ଼ି ଆସିଲିଣି। ମୋର କ'ଣ ହେଲା ସେ କଥା ସେମାନେ ଜାଣି ନପାରି କେତେ ଉତ୍କଣ୍ଠା ଅନୁଭବ କରୁଥିବେ। ମୁଁ ଯାଇ ସେମାନଙ୍କ ଉତ୍କଣ୍ଠା ଦୂର କରିବା ଉଚିତ ନୁହେଁ କି? କିନ୍ତୁ ତୁମକୁ ଛାଡ଼ି ଚାଲିଯିବା କି କମ୍ ଦୁଃଖର କଥା ନୁହେଁ। ତୁମକୁ ନେବି ବା କିପରି? ସେ ସମାଜ ଅଲଗା, ସେମାନଙ୍କ ଚଳଣି ଅଲଗା। ସେମାନେ ଯେପରି ସନ୍ଦେହ ଓ କୌତୂହଳପୂର୍ଣ୍ଣ ଦୃଷ୍ଟିରେ ତୁମ ଆଡ଼େ ଅନାଇବେ, ସେଥିରେ ତୁମକୁ ଅସ୍ୱସ୍ତି ଲାଗିବ। ଲଳିତା ବେଦନାପୂର୍ଣ୍ଣ କଣ୍ଠରେ କହିଲେ, ଯିଏ ଯେଉଁ ଦୃଷ୍ଟିରେ ଅନଉନା କାହିଁକି, ଯେ ପର୍ଯ୍ୟନ୍ତ ତୁମ ଦୃଷ୍ଟିରେ କୌଣସି ପରିବର୍ତ୍ତନ ନ ହୋଇଛି ସେ ଯାଏଁ ମୋତେ ଅସ୍ୱସ୍ତି ଲାଗିବ ନାହିଁ। ମୁଁ ଅକ୍ଲେଶରେ ସେଠାରେ ରହିପାରିବି। କିନ୍ତୁ ମୋ ବାପାଙ୍କୁ ଦେଖିବ କିଏ? ତାଙ୍କୁ ଛାଡ଼ି ମୁଁ କିପରି ଯିବି? ବିଦ୍ୟାପତି କହିଲେ, ତୁମେ ତାଙ୍କୁ ଛାଡ଼ି ଯାଇପାରିବ ନାହିଁ, ଆଉ ତା ଛଡ଼ା ଯିବା ବି ଉଚିତ ନୁହେଁ। ମୋତେ ଯଦି ଅନୁମତି ଦେବ ତେବେ ମୁଁ ଯାଇ ପୁଣି ଲେଉଟି ଆସିବି। ଲଳିତା ପ୍ରଶ୍ନ କଲେ, ତୁମେ ଶୀଘ୍ର ଲେଉଟି ଆସିବ ବୋଲି ଶପଥ କରୁଛ? ବିଦ୍ୟାପତି ଉତ୍ତର ଦେଲେ, କିପରି ଲେଉଟି ନ ଆସିବି ଲଳିତା? ତୁମେ ଯେ ମୋତେ ଏଠାରେ ଅପେକ୍ଷା କରିଥିବ, ତୁମକୁ ଛାଡ଼ି ମୁଁ କ'ଣ ଆଉ କେଉଁଠି ରହିପାରିବି କି? ଏକଥା ଶୁଣିବା ମାତ୍ରେ ଲଳିତାଙ୍କ ଆଖି ଛଳଛଳ ହୋଇଗଲା। ସେ କହିଲେ, ତେବେ ଯାଅ, ତୁମେ ତୁମ ପିତା ମାତାଙ୍କୁ କହିବ କେବେ ମୁଁ ସେମାନଙ୍କ ଆଶୀର୍ବାଦ ଲାଭ କରିବି। ସେହି ଦିନକୁ ମୁଁ ଅପେକ୍ଷା କରି ରହିଛି। ବିଦ୍ୟାପତି ଘରକୁ ଯିବାକୁ ଚାହାନ୍ତି, ସେ କଥା ବିଶ୍ୱାବସୁଙ୍କୁ ଜଣାଇ ଦିଆଗଲା। ଏଣୁ ବିଶ୍ୱାବସୁ ତାଙ୍କ ସହ ଅନେକ ଉପହାର ପଠାଇବାକୁ ଇଚ୍ଛା କଲେ। କିନ୍ତୁ ବିଦ୍ୟାପତି କହିଲେ, ବର୍ତ୍ତମାନ ନୁହେଁ, ଯେତେବେଳେ ଲଳିତା ମୋ ସହ ଯିବେ ଠିକ୍ ସେତେବେଳେ ଏସବୁ ମୁଁ ନେଇକି ଯିବି। ପ୍ରଥମେ ମୋ ପିତାମାତାଙ୍କୁ ଯାଇ ମୁଁ ମୋ ବିବାହ ସମ୍ବାଦ ଜଣାଏ। ଏଥିରେ ବିଶ୍ୱାବସୁ ସମ୍ମତ ହେଲେ। ସେ ବିଦ୍ୟାପତିଙ୍କ ନିମନ୍ତେ ଗୋଟାଏ ଭଲ ଘୋଡ଼ା ସଜ କଲେ। ସେତେବେଳେ ତ ବର୍ଷା ଋତୁ ଆରମ୍ଭ ହୋଇଥାଏ। ଦିନେ ବିଦ୍ୟାପତି ବିଶ୍ୱାବସୁ ଓ ଲଳିତାଙ୍କ ନିକଟରୁ ବିଦାୟ ନେଇ ଘୋଡ଼ା ଚଢ଼ି ସେଠାରୁ ପ୍ରସ୍ଥାନ କଲେ। ସେମାନଙ୍କ ଦୃଷ୍ଟିର ଅନ୍ତରାଳରେ ଯାଇ ସେ ତଳକୁ ଲକ୍ଷ୍ୟ କଲେ। ପ୍ରଥମ ବର୍ଷା ପରେ ପରେ ସେ ପକାଇଥିବା ସୋରିଷରୁ କଅଁଳା ପତ୍ର ବାହାରିଛି। ସେସବୁ ଲକ୍ଷ୍ୟ କରି ଗୁମ୍ଫା ଆଡ଼େ ଅଗ୍ରସର ହେବାକୁ ତାଙ୍କୁ ଆହୁରି କିଛି ବିଶେଷ ଅସୁବିଧା ହେଲା ନାହିଁ। ଯଥା ସମୟରେ ସେ ଯାଇ ଗୁମ୍ଫା ଆଗରେ ପହଞ୍ଚିଲେ। ଗୁମ୍ଫାର ଦ୍ୱାର ପଥର କରା ହୋଇଥିଲା। ସତର୍କ ଭାବରେ ବିଦ୍ୟାପତି ତାହା ଘୁଞ୍ଚାଇଲେ। ଗୁମ୍ଫା ଭିତରେ ଦିବ୍ୟ ବାତାବରଣ। ସେ ବିହ୍ୱଳ ହୋଇ, ମୋର ଅନ୍ତଃପ୍ରେରଣା ଅନୁସାରେ ମୁଁ କାମ କରୁଛି। ସମୟ ଆସିଛି ଯେତେବେଳେ କିଏ ଏ ଗୋପନ ଦିବ୍ୟ ସତ୍ତା ପ୍ରକଟ ହେବା ଦରକାର। ତେଣୁ ମୁଁ ଏହାକୁ ନେଇଯାଉଛି। ଯଦି ମୁଁ କିଛି ଭୁଲ କରିଥିବି ତେବେ ହେ ଭଗବାନ, ମୋତେ କ୍ଷମା କର। ଏହା କହି ବିଶ୍ୱାବସୁଙ୍କ ପ୍ରସ୍ତରଖଣ୍ଡ ଉପରୁ ଉଠାଇ ନେଲେ। ଉଠାଇ ନେଇ ଅନ୍ତର୍ପଣରେ ନିଜ ଉତ୍ତରୀୟରେ ବାନ୍ଧିଲେ। ତାପରେ ଗୁମ୍ଫାରୁ ବାହାରି ଘୋଡ଼ା ଉପରେ ବସିଲେ। ବଣରୁ ନିର୍ଗତ ହେବାର ରାସ୍ତା ତାଙ୍କୁ ଜଣାନଥିଲା।
କିନ୍ତୁ ସେ ବୁଝୁଥିଲେ କୌଣସି ମହାନ ଶକ୍ତି ତାଙ୍କୁ ଦିଗ୍ଦର୍ଶନ ଦେଉଛି। ତେଣୁ ତାଙ୍କର ଭୟ କରିବାର ଆଉ କୌଣସି କାରଣ ନାହିଁ।